ଆନ୍ଧ୍ର ଓଡ଼ିଶା ସୀମାନ୍ତ ପଲାସାରେ ମାଲଗାଡ଼ିର ଦୁଇଟି ୱାଗନ ଲାଇନଚ୍ୟୁତ। ପଲାସା ୟାର୍ଡ ପ୍ରବେଶ ବେଳେ ମାଲଗାଡ଼ିର ଦୁଇଟି ୱାଗନ ଲାଇନଚ୍ୟୁତ ହୋଇଛି। ଫଳରେ ବିଶାଖାପଟ୍ଟନମ ପଲାସା ଏବଂ ଭୁବନେଶ୍ୱର ପଲାସା ଟ୍ରେନ୍କୁ ସାମୟିକ ସମୟ ପାଇଁ ବାତିଲ କରାଯାଇଛି। ସେହିଭଳି ପୁଣ୍ଡି ଷ୍ଟେସନରେ ନିୟନ୍ତ୍ରିତ ରହିଛି। ଖୋର୍ଦ୍ଧା ରୋଡରୁ ରିଲିଫ ଟ୍ରେନ୍ ଘଟଣାସ୍ଥଳକୁ ପଠାଯାଇଛି। ଘଟଣାସ୍ଥଳରେ ପୂର୍ବତଟ ରେଳବାଇ ଅଧିକାରୀ ପହଞ୍ଚିଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ପଲାସାରେ ଘଟିଛି ଅଘଟଣ। ପଲାସା ୟାର୍ଡ ପ୍ରବେଶ ବେଳେ ମାଲଗାଡ଼ିର ଦୁଇଟି ୱାଗନ ଲାଇନଚ୍ୟୁତ ହୋଇଛି। ଫଳରେ ବିଶାଖାପାଟଣା ପଲାସା ଏବଂ ଭୁବନେଶ୍ୱର ପଲାସା ଟ୍ରେନ୍କୁ ସାମୟିକ ସମୟ ପାଇଁ ବାତିଲ କରାଯାଇଛି ଏବଂ ଖୋର୍ଦ୍ଧା ରୋଡରୁ ରିଲିଫ ଟ୍ରେନ୍ ଘଟଣାସ୍ଥଳକୁ ପଠାଯାଇଛି। ଘଟଣାସ୍ଥଳରେ ପୂର୍ବତଟ ରେଳବାଇ ଅଧିକାରୀ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ମାଲଗାଡ଼ିର ଦୁଇଟି ୱାଗନ ଲାଇନଚ୍ୟୁତ ହୋଇଛି, ଟ୍ରେନ୍ ଚଳାଚଳ ସେହି ରୁଟ୍ ଦେଇ ବାଧାପ୍ରାପ୍ତ ହୋଇଛି। ତ କିଭଳି ଭାବରେ ଏ ଘଟଣା ଘଟିଛି ଏବଂ ସ୍ଥିତିକୁ ସ୍ୱାଭାବିକ କରିବାକୁ କ'ଣ ଉଦ୍ୟମ ଚାଲିଛି ରେଳବାଇ ପକ୍ଷରୁ?
ହଁ, ନିଶ୍ଚିତ ଆମେ ତ କହିପାରିବା ଗୋଟେ ଅଘଟଣ ଘଟିଛି ଓଡ଼ିଶା ଆନ୍ଧ୍ର ସୀମାନ୍ତ ପାଲାସାର ଡାଉନ ରେଳପଥରେ। କାରଣ ଯେତେବେଳେ କି ସୂଚନା ଅଛି, ସନ୍ଧ୍ୟା ସମୟରେ ପାଲାସା ୟାର୍ଡ ଭିତରକୁ ଏକ ମାଲବାହୀ ଟ୍ରେନ ପ୍ରବେଶ କରୁଥିବା ବେଳେ ତାର ଦୁଇଟି ୱାଗନ ଲାଇନଚ୍ୟୁତ ହୋଇଛି, ଯାହାଫଳରେ କି ରେଳ ଚଳାଚଳରେ ବାଧାପ୍ରାପ୍ତ ଘଟିଛି। ଡାଉନ ରେଳପଥ ଯଦି ଆମେ କହିବା, ଡାଉନ ଲାଇନ କଥା ଯଦି ଆମେ କହିବା, ତ ବର୍ତ୍ତମାନ ଯାହା ସୂଚନା ଅଛି, ଯୋଉ କୋଣାର୍କ ଟ୍ରେନଟି ମୁମ୍ବାଇରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା, ସେଟା ରାତି 8ଟା ସମୟରେ ବ୍ରହ୍ମପୁରରେ ପହଞ୍ଚିବାର ଥିଲା। କିନ୍ତୁ ତାକୁ ପାଲାସା ପୂର୍ବରୁ ଯୋଉ ପୁଣ୍ଡି ରେଳ ଷ୍ଟେସନ ଅଛି, ସେଠି ରାତି 7ଟା ତାକୁ ସେଠି ଅଟକାଇ ଦିଆଯାଇଛି। ଅନ୍ୟପଟେ ଭୁବନେଶ୍ୱରରୁ ପାଲାସା ଅଭିମୁଖେ ଗୋଟେ ପାସେଞ୍ଜର ଟ୍ରେନ ଯୋଉ ଆସିବାର ଅଛି, ତ ବର୍ତ୍ତମାନ ଆସୁଛି, ତାହା ବ୍ରହ୍ମପୁରରେ ତାକୁ ଅଟକାଇ ଦିଆଯିବ। ପ୍ରାୟ 9ଟା 5-10 ସମୟ ଭିତରେ ତାହା ପହଞ୍ଚିବାର ଗୋଟେ ସମୟ ରହିଛି। ତ ତାକୁ ଆଗକୁ ଆଉ ଛଡାଯିବ ନାହିଁ, କାରଣ ସେ ଯେହେତୁ ସେପଟେ ବାଧାପ୍ରାପ୍ତ ହୋଇଛି, ରେଳ ଲାଇନରେ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଖୋର୍ଦ୍ଧାରୁ ମଧ୍ୟ ଗୋଟେ ରିଲିଫ ଟ୍ରେନ ମଧ୍ୟ ସେଠି ପହଞ୍ଚିଛି, ପଦସ୍ଥ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଆଉ ଆଶା କରାହଉଛି ପ୍ରାୟ 4-5 ଘଣ୍ଟା ସମୟ ଲାଗିବ, କାରଣ ବ୍ରହ୍ମପୁର ରେଳ ଷ୍ଟେସନ ଯିଏ ପଦସ୍ଥ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଫୋନରେ ମୁଁ ଆଲୋଚନା କରିଥିଲି। ଏଇ ପ୍ରକାର ଯୋଉ ସ୍ଥିତି ଉପୁଜିଛି, ତାକୁ ପ୍ରାୟ 4-5 ଘଣ୍ଟା ସମୟ ଲାଗିବ ବୋଲି ସେ ସୂଚନା ଦେଇଛନ୍ତି।
ପ୍ରକାଶ, ଆମେ କହିପାରିବା 4ରୁ 5 ଘଣ୍ଟା ଭିତରେ ସ୍ଥିତି ସ୍ୱାଭାବିକ ହେବ ଏବଂ ରେଳ ଚଳାଚଳ ସ୍ୱାଭାବିକ ହେବ?
ହଁ, ନିଶ୍ଚିତ ରୂପେ। ଯେହେତୁ ଗୋଟିଏ ଲାଇନ ହେଇଛି, ଯଦି ଦୁଇ ପଟ ଲାଇନ ହେଇଥାନ୍ତା ତାହେଲେ ହୁଏତ ଆହୁରି ଅଧିକ ସମୟ ଲାଗିଥାନ୍ତା। ଯେହେତୁ କେବଳ ଡାଉନ ଲାଇନ ହେଇଛି, ଅର୍ଥାତ୍ ସେପଟୁ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା କୁ ଯୋଉ ପ୍ରବେଶ କରିବା ଯୋଉ ପଥ ଅଛି, ଆମେ କହିପାରିବା ସେଇ ଲାଇନଟା ବାଧାପ୍ରାପ୍ତ ହେଇଛି, ସେଇ ଲାଇନରେ ହିଁ ଏ ଅଘଟଣ ଘଟିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ପଲାସା ୟାର୍ଡରେ ପ୍ରବେଶ ବେଳେ ମାଲଗାଡ଼ିର ଦୁଇଟି ୱାଗନ ଲାଇନଚ୍ୟୁତ ହୋଇଛି ଏବଂ ସେହି ରୁଟ୍ ଦେଇ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖୋର୍ଦ୍ଧା ରୋଡରୁ ରିଲିଫ ଟ୍ରେନ୍ ଘଟଣାସ୍ଥଳକୁ ପଠାଯାଇଛି ଏବଂ ପୂର୍ବତଟ ରେଳବାଇ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି ରହିଛି।